ଜଳସେଚନ ପ୍ରକଳ୍ପରେ ବୁଡ଼ି ଯାଇଥିଲା ଗାଁ। ଗାଁର ସମସ୍ତ ଲୋକ ଘର ଦୁଆର ଛାଡ଼ି ଅନ୍ୟତ୍ର ଚାଲି ଯାଇଥିଲେ। ନୂଆପଡ଼ା ଜିଲ୍ଲା କମନା ବ୍ଲକ ସନବାହାଳି ଗାଁରେ ଜିଲ୍ଲା ପ୍ରଶାସନ ଗତ 2022 ଜୁନ୍ ମାସରେ ଅନ୍ୟତ୍ର ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପରେ ଗାଁର ସମସ୍ତ ଲୋକ ଗାଁରୁ କିଛି କିଲୋମିଟର ଦୂରରେ ଥିବା ବିଜୁ ଏକ୍ସପ୍ରେସୱେ ରାସ୍ତା କଡ଼ରେ ଏକ ନୂତନ ପଡ଼ା ତିଆରି କରି ରହୁଥିଲେ। କିନ୍ତୁ ପ୍ରକଳ୍ପରେ ଗାଁ ବୁଡ଼ି ଯାଇଥିବାରୁ ଜିଲ୍ଲା ପ୍ରଶାସନ ସ୍କୁଲକୁ ମଧ୍ୟ ବନ୍ଦ କରିଦେଇଥିଲା। କିନ୍ତୁ ଗାଁ ଲୋକ ଏକଜୁଟ ହୋଇ କହିଥିଲେ, ଆମ ପିଲା ଗାଁରେ ପାଠ ପଢ଼ିବେ। ଏହାପରେ ପ୍ରଶାସନଙ୍କ ଦ୍ୱାରସ୍ଥ ହେବା ପରେ ଗାଁରେ ଚାଲିଛି ପାଠପଢ଼ା। କିନ୍ତୁ ଶ୍ରେଣୀଗୃହ ନୁହେଁ, ଏକ କ୍ଲବ ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା।
45ରେ କମିଦେଲେ 44, ଠିକ ହେ? ତ 45ର ଏକ ମିଶାଲେ ଯେହେତୁ 46 ହଉଛି, 45ର ପରବର୍ତ୍ତୀ ସଂଖ୍ୟା ହଉଛି 46।
କେବଳ ଏତିକି ନୁହେଁ, ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ କ୍ଲବ ଘରର ଗୋଟିଏ କୋଠରୀରେ ଚାଲିଛି ଶିକ୍ଷାଦାନ। 32 ଜଣ ଛାତ୍ର, 20 ଜଣ ଛାତ୍ରୀ, ମୋଟ 52 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି ଜଣେ ଶିକ୍ଷକ, ତାହା ମଧ୍ୟ ଗୋଟିଏ କୋଠରୀରେ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପିଲାମାନେ କ'ଣ ଅଧ୍ୟୟନ କରୁଥିବେ।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ସେନାନୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ସନବାହାଲିରେ ଶିକ୍ଷକ ଭାବରେ କାର୍ଯ୍ୟରତ। ଆଉ ମୁଁ ଜଣେ ପାଞ୍ଚଟା କ୍ଲାସ୍କୁ ସମ୍ଭାଳୁଛି ଆଜ୍ଞା। ବିଓ ମହୋଦୟଙ୍କୁ ଅନୁରୋଧ କରିବି, ଆଉ 2-3 ଦିନ ଭିତରେ ଆମକୁ ଆଉ ଜଣେ ଷ୍ଟାଫ୍ ଦେଲେ ଆମର ପଢ଼ାପଢ଼ିରେ ଟିକେ ଅସୁବିଧା ଦୂର ହେବ। ଆଉ ଗୋଟେ କୋଠିରେ ଜଣେ ଟିଚର୍ ପ୍ରତିଦିନ କ୍ଲାସ୍ ଚାଲିଛି। ତ ତେଣୁକରି ସରକାରକୁ ବି ଅନୁରୋଧ କରିବି କି ସ୍କୁଲଟି ଆମ ସନବାହାଲି ପ୍ରାଥମିକ ବିଦ୍ୟାଳୟକୁ ଦେଲେ ବହୁତ ଖୁସି ହେବ।
ଏ ସମ୍ପର୍କରେ ଗାଁର ସ୍କୁଲ ପରିଚାଳନା କମିଟି ପକ୍ଷରୁ ଅନେକ ଥର ପ୍ରଶାସନକୁ କୁହାଗଲାଣି, କିନ୍ତୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଏ ବିଷୟରେ କମନା ଗୋଷ୍ଠୀ ଶିକ୍ଷା ଅଧିକାରିଣୀଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ କେଉଁଦିନ ମିଟିଂରେ ବ୍ୟସ୍ତ ତ କେବେ ଭିଜିଟିଂରେ ବ୍ୟସ୍ତ। ଏହି ସକାଶେ ଯୋଗାଯୋଗ ମଧ୍ୟ ହୋଇପାରିଲା ନାହିଁ। ତେବେ ଦେଖାଯାଉ ସନବାହାଳି ଗାଁରେ ପିଲାଙ୍କ ପାଠପଢ଼ାକୁ କେତେ ଗୁରୁତ୍ୱ ଦିଆଯାଉଛି ଏବଂ କେବେ ନିର୍ମାଣ ହେଉଛି ନୂତନ ସ୍କୁଲ ଗୃହ। Bureau report, Dinalipi live.